ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ। ମୁଁ ମେକାନିକ୍ ଚ୍ୟାନେଲରେ welcome ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଏବେ ମୋ ହାତରେ ଅଛି SP 125ର ଥ୍ରୋଟଲ୍ ବଡି। ୟାକୁ କ୍ଲିନ୍ କରିନେବା। ଗାଡ଼ିରେ ବହୁତ ସାରା ମିସିଂ ଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ପିକଅପ୍ ନେବାରେ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ମୁଁ ଥ୍ରୋଟଲ୍ ବଡିକୁ ଖୋଲି ନେଇଛି। ଥ୍ରୋଟଲ୍ ବଡିକୁ ପୁରା ପାର୍ଟ ପାର୍ଟ ଖୋଲିକି ୟାକୁ କ୍ଲିନିଂ କରିନେବା। ତ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଯଦି ଆପଣଙ୍କର ବି ସାଙ୍ଗଙ୍କର ବି କାହାର ବି ଯଦି SP 125 ଅଛି ଆଉ ପିକଅପ୍ ନେବାରେ ମିସିଂ କରୁଛି, ତ ତାଙ୍କୁ ଏଇ ଭିଡ଼ିଓଟା ନିହାତି ସେୟାର କରିବେ। ଚାଲନ୍ତୁ, ଥ୍ରୋଟଲ୍ ବଡିକୁ କ୍ଲିନ୍ କରିନେବା। ତ ଥ୍ରୋଟଲ୍ ବଡିର ଅବସ୍ଥା ଦେଖୁଥିବେ କେମିତି ହେଇଛି, ଚାରିଆଡ଼େ କାର୍ବନ ଜମି ଯାଇଛି। କାର୍ବନ ପାଇଁ ଠିକ୍ସେ ଏୟାର ପାସ୍ କରୁନି, ସେଥିପାଇଁ ଆମର ମିସିଂ ପ୍ରୋବ୍ଲେମ୍ ଥିଲା। ତ ୟାକୁ ସବୁ ପାର୍ଟ ପାର୍ଟ ଖୋଲିକି କ୍ଲିନ୍ କରିନେବା। ଫାର୍ଷ୍ଟ ସେନ୍ସର ୟୁନିଟ୍କୁ ଖୋଲି ନେବା। ଇଏ ରହିଲା ସେନ୍ସର ୟୁନିଟ୍। ଏଥିରେ IAT, MAP and TP sensor add ଅଛି। ୟାକୁ ରଖିବା ସାଇଡ଼୍ରେ। ଏବେ ଫାଷ୍ଟ ଆଇଡେଲ୍ ଷ୍ଟାର୍ଟ ସୋଲେନଏଡ୍କୁ ଖୋଲି ନେବା। ଇଏ ଚକ୍ର କାମ କରିଥାଏ। ଥଣ୍ଡା ଟାଇମ୍ରେ RPM high ହେଇଥାଏ ଆଉ ଇଞ୍ଜିନ୍ ଗରମ ହେଲା ପରେ RPM automatic slow ହେଇଯାଇଥାଏ। ଇଏ ରହିଲା।
ନାଇଁ ବେ, ଗୋଟେ କରିଥିଲି, ବଢିଆ ସକ୍ସେସ୍ ହେଲା।
ଇଏ କାମ କରିଥାଏ। ସ୍ପ୍ରିଙ୍ଗ କିଛି ଏମିତି ଭାବରେ ଲାଗିବ।
ପିକଅପ୍ ବଢିଆ। ସ୍ପ୍ରିଙ୍ଗଟା କେମିତି ଲାଗିବ? ସ୍ପ୍ରିଙ୍ଗଟା ଏମିତି ଲାଗିବ ସ୍ପ୍ରିଙ୍ଗ।
ଏବେ RPM ର ଏୟାର ସ୍କ୍ରୁକୁ ଖୋଲି ନେବା। ଏବେ ୟାକୁ ପେଟ୍ରୋଲ ମାରିକି ପୁରା କ୍ଲିନ୍ କରିନେବା ଥ୍ରୋଟଲ୍ ବଡିକୁ। ଥ୍ରୋଟଲ୍ ବଡିରେ ପୁରା ହିଁ କାର୍ବନ ଜମି ଯାଇଛି। ୟାକୁ ପେଟ୍ରୋଲ ମାରିକି କ୍ଲିନ୍ କରିଦେବା। ଆଉ ୟାର ଥ୍ରୋଟଲ୍ ବଡି କ୍ଲିନର ବି ଆସେ, ତାକୁ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏବେ ପେଟ୍ରୋଲରେ କ୍ଲିନ୍ କରୁଛି। ଇଏ ପରଫେକ୍ଟ କ୍ଲିନ୍ ହେଇଯାଇଛି। ୟାକୁ ଏୟାର ମାରିକି ଶୁଖେଇଦେବ। ଯାହା ବି ଡଷ୍ଟ ବଗେରା ଥିବ, ଏୟାର ସାହାଯ୍ୟରେ ପୁରା କ୍ଲିନ୍ ହେଇଯିବ। ଇଏ କମ୍ପ୍ଲିଟ୍ କ୍ଲିନ୍ ହେଇଯାଇଛି। ଏବେ ୟାକୁ ଫିଟିଂ କରିବା। ଆଉ ସ୍ପ୍ରିଙ୍ଗ କିଛି ଏମିତି ଭାବରେ ରହିବ, ଯୋଉଟା ଓସାର ରହିବ ସେଟା ଉପରକୁ ରହିବ। ସ୍ପ୍ରିଙ୍ଗର ଓସାର ଭାଗଟି ଉପରକୁ ରହିବ, ସରୁ ଭାଗଟି ତଳକୁ ରହିବ। ତ ଏବେ ଫାଷ୍ଟ ଆଇଡେଲ୍ ଷ୍ଟାର୍ଟ ସୋଲେନଏଡ୍ ଫିଟିଂ ହେଇଯାଇଛି। ଏବେ ସେନ୍ସର ୟୁନିଟ୍କୁ ଫିଟିଂ କରିବ। ଏ ରହିଲା ସେନ୍ସର ୟୁନିଟ୍। ଏଥିରେ ତିନୋଟି ସେନ୍ସର ଆଡ୍ ଅଛି, ଯେମିତିକି intake air temperature sensor, manifold absolute pressure sensor and throttle position sensor। ଏଇ ତିନୋଟି ସେନ୍ସର ଏଥିରେ ଆଡ୍ ଅଛି। ଏବେ ଏୟାର ସ୍କ୍ରୁକୁ ଲଗେଇଦେବା, ଇଏ RPM କମ୍ ବେଶୀ କରିବା ପାଇଁ। ଥ୍ରୋଟଲ୍ ବଡି କମ୍ପ୍ଲିଟ୍ ଫିଟିଂ ହେଇଯାଇଛି। ଯଦି ଆପଣଙ୍କ ବାଇକ୍ରେ ବି ଫୁଏଲ୍ ପମ୍ପର ଫିଲ୍ଟର ଲଗେଇଲା ପରେ ୟା ଇଞ୍ଜେକ୍ଟର ଲଗେଇଲା ପରେ ବି ମିସିଂର ପ୍ରୋବ୍ଲେମ୍ ଯାଉନି, ମିସିଂ ହେଉଛି, ତାହେଲେ ୟାକୁ ନିହାତି ଟ୍ରାଏ କରିପାରିବେ, ଥ୍ରୋଟଲ୍ ବଡିକୁ କ୍ଲିନ୍ କରିପାରିବେ। ତ ଶେଷରେ ସେଇ ଗୋଟିଏ କଥା କହିବି, ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ମା ତାରିଣୀ।